Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେ ମନ ଜୟ କରିବାକୁ ଇଚ୍ଛା କରନ୍ତି, ସେ ପରିବାର ତ୍ୟାଗ କରିବେ ଏବଂ ଏକ ଏକାନ୍ତ ସ୍ଥାନରେ ବାସ କରିବେ, ଯେଉଁ ସ୍ଥାନରେ ଏ ଦୋଷ ଯୁକ୍ତ ସଙ୍ଗ ନଥାଏ। ଶରୀର ରକ୍ଷାର୍ଥ ଯେତିକି ଦରକାର ଖାଦ୍ୟ, ବେୟାର ନେସେସିଟିଜ୍ ଅଫ୍ ଲାଇଫ୍, ଅତି କମ୍ ଆବଶ୍ୟକତା ଜୀବନର, ସେତିକି ପାଇଁ ଭିକ୍ଷା ହିଁ ସଂଗ୍ରହ କରିବେ। ହେଲା ଶ୍ଲୋକର ଅର୍ଥ। ଯଶ୍ଚିତ୍ତ ବିଜୟୀ ଯକ୍ତଃ ସ୍ୟାନ୍ ନିସଙ୍ଗ ପରିଗ୍ରହ ଏକୋ ବିବିକ୍ତ ଶରଣ ଭିକ୍ଷୁ ଭୈକ୍ଷ୍ୟୋ ମିତାସନ। ପ୍ରାମାଣିକ ମହାଜନ, ସାଧୁ ମହାଜନ ହିସାବରେ ନାରଦ ମୁନି ଏ ବଡ଼ ମୂଲ୍ୟବାନ ଉପଦେଶ ଦଉଛନ୍ତି। ମନ ଜୟ କରିବାକୁ ହେଲେ କ'ଣ ଉପାୟ ଗ୍ରହଣ କରିବାକୁ ହେବ ସେ କହୁଛନ୍ତି ଏଠି। ମନ ହେଉଛି ଅସଲ ଜିନିଷ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଶ୍ରେଷ୍ଠ। ମନରେ ପ୍ରଥମ ସଂକଳ୍ପ ଜାତ হয়, ତାପରେ ଇନ୍ଦ୍ରିୟ ଗୁଡ଼ାକ କାମ କରନ୍ତି। ଇନ୍ଦ୍ରିୟେଭ୍ୟଃ ପରମ ମନଃ, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ଏସବୁ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଶ୍ରେଷ୍ଠ, ଆଉ ସେ ମନ ଯେ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ଭଗବାନ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ମନ ଉପରେ ଜୋର ଦିଆହେଉଛି। ଯେତେ କଥା କୁହାଯାଏ ସବୁ ମନକୁ ହିଁ କୁହାଯାଉଛି। ମନ ଜୟ କରିବା ହିଁ ଉଦ୍ଦିଷ୍ଟ। ମନକୁ ଜୟ କରି ଭୌତିକ କାମନାରୁ ହଟେଇ ଭଗବତ ଚିନ୍ତନ କରିବା। ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭ ମନ ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ। ଷଷ୍ଠ ଅଧ୍ୟାୟ ଭଗବତ ଗୀତାରେ ଏକଥା ଭଗବାନ କୃଷ୍ଣ କହିଛନ୍ତି। ଇନ୍ଦ୍ରିୟ ଗୁଡ଼ାକ ବଡ଼ ବଳବାନ, ଅବାଧ୍ୟ, କଥା ମାନନ୍ତି ନା, ବଳବତ୍ ଦୃଢ଼। ତେଣୁ ତାଙ୍କୁ ପ୍ରଥମ ଜୟ କରିବାକୁ ପଡ଼ିବ। ଯୋଗ ସାଧନା କରିବାକୁ ହେଲେ ପ୍ରଥମ ମନ ଇନ୍ଦ୍ରିୟକୁ ଜୟ କରିବା ପାଇଁ ପଡ଼ିବ, ସେମାନଙ୍କୁ ନିଗ୍ରହ କରିବା ପାଇଁ। ଆଦୌ ସଂଯମ, ହଁ, ତା ନହେଲେ ଯୋଗ ସାଧନା ତୁମେ କରିପାରିବ ନା। ଏ ସ୍ୱତଃସିଦ୍ଧ କଥା। ଭଗବତ ପଦାରବିନ୍ଦରେ ମନୋନିବେଶ କରିପାରିବ ନା, ଏକନିଷ୍ଠ ଭାବରେ ଏକାଗ୍ର ଚିତ୍ତ ହେଇପାରିବ ନା, ଯଦି ମନ ଓ ଇନ୍ଦ୍ରିୟକୁ ନିଗ୍ରହ ନ କରିଛ। ସେଥିପାଇଁ ପ୍ରଥମ କଥା ଦିଆଯାଉଛି ଆଦୌ ସଂଯମ। ହଁ, ପ୍ରଥମେ ମନ ନିଗ୍ରହ, ଇନ୍ଦ୍ରିୟ ସଂଯମ ଦରକାର, ତା ନହେଲେ ଯୋଗ ସାଧନା ହେଇପାରିବ ନା। ଏଇ କଥାଟା କୁହାଯାଉଛି। ସେଥିପାଇଁ କ'ଣ ଦରକାର, କେମିତି ଭାବରେ ମନ ଇନ୍ଦ୍ରିୟ ନିଗ୍ରହ କରିବା, ତାର ଏକ ସରଳ ଉପାୟ ଏଠି ନାରଦ ମୁନି ବତାଉଛନ୍ତି। ପାରିବାରିକ ଜୀବନ, ଭୌତିକ ଯାହା କହନ୍ତି ମେଟେରିଆଲ ଫ୍ୟାମିଲି ଲାଇଫ, ପାରିବାରିକ ଜୀବନ ଭୌତିକ ସ୍ଥିତିରେ ଇଏ ବାଧା ହିଁ। ଇଏ ମନ ଇନ୍ଦ୍ରିୟ ନିଗ୍ରହ ଦିଗରେ ପ୍ରଧାନ ବାଧା। ପରିବାର ଭିତରେ ରହିଲେ ନାନା ଲୋକଙ୍କର ନାନା ପ୍ରକାର କଥା ହିଁ ଅଛି, ତାକୁ ଶ୍ରବଣ ଶୁଣିବାକୁ ପଡ଼ିବ। ନାନା ଲୋକଙ୍କର ନାନା ପ୍ରକାର, ଯାହା କହନ୍ତି ଗୃହସ୍ଥ ଲୋକ ଅଛି, ତାର ଭାର୍ଯ୍ୟା ଅଛି, ତାର ପିଲାପିଲି ଅଛନ୍ତି, ସନ୍ତାନ ଅଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ନାନା ନାନା ପ୍ରକାର ମନୋବୃତ୍ତି ଅଛି। ଆଉ ଯାହା କହନ୍ତି ମେନି ଡିମାଣ୍ଡସ୍, ବହୁତ କିଛି ତାଙ୍କର ଦାବି ଅଛି। ସେସବୁ ଦାବି ପୂରଣ କରିବାକୁ ପଡ଼ିବ ତୁମକୁ, ତା ନହେଲେ ବଡ଼ ଗୋଳମାଳ ହେଇଯିବ। ସେମାନେ ନାନା ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିବେ, ଆଉ ତୁମେ ଶାନ୍ତିରେ ରହିପାରିବ ନା, ସବୁବେଳେ ଅଶାନ୍ତି। ସେଥିପାଇଁ ଏଗୁଡ଼ିକରୁ ମୁକ୍ତ ନହେଲେ ତୁମର ମନ ସ୍ଥିର କରିବ କେମିତି ଭଗବତ ପଦାରବିନ୍ଦରେ? ତୁମେ ଚାହୁଁଛ ଭଗବତ ପଦାରବିନ୍ଦରେ ମନ ସ୍ଥିର କରିବା ପାଇଁ, କିନ୍ତୁ କରିପାରୁନା। ଏସବୁ ପ୍ରତିବନ୍ଧକ ରହୁଛି, ଯେହେତୁ ପରିବାର ଭିତରେ ରହିଛ। ପ୍ରତିଦିନ ସକାଳୁ ଉଠିଲା କ୍ଷଣି ନାନା କଥା ଆସି ପହଞ୍ଚି ଯାଉଛି। ଯାହା ତୁମେ ଚାହୁଁନା ସେ ପ୍ରକାର ପରିବେଶ, ସେ ପ୍ରକାର ସମସ୍ୟା, ସେ ପ୍ରକାର ପରିସ୍ଥିତି ଉପୁଜି ଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି। ସେଥିପାଇଁ ବହୁ ସମୟରେ ଦେଖାଯାଏ ଏପରି ବ୍ୟତିବ୍ୟସ୍ତ ହେଇ ପାରିବାରିକ ବାଧା ସମସ୍ୟା ସମାଧାନ ନ କରି ଅନେକ ପରିବାର ତ୍ୟାଗ କରୁଛନ୍ତି, ବାଧା ଯୋଗୁଁ ତ୍ୟାଗ କରୁଛନ୍ତି। କିନ୍ତୁ ମନଟାକୁ ଯଦି ତୁମେ ସଂଯମ ନ କରିଥିବ, ଇନ୍ଦ୍ରମାନଙ୍କ ମନକୁ ନିଗ୍ରହ ନ କରିଥିବ, ଅର୍ଥାତ୍ ବିଷ ଚିନ୍ତା ବିଷ ଭୋଗ କାମନାରୁ ହଟେଇ ନଥିବ, ଖାଲି ହଟେଇ ଦେଲେ ଚଳିବ ନା, ମନ ତ ନିଯୁକ୍ତି ଦରକାର। ମନ କୃଷ୍ଣ ପଦାରବିନ୍ଦରେ ନିଯୁକ୍ତ ହେବ, କୃଷ୍ଣ ଚିନ୍ତା କରିବ, କୃଷ୍ଣ ନାମ ଗୁଣ କୀର୍ତ୍ତନ କରିବ, ସେଥିରେ ଆନନ୍ଦ ହେଇଅଛି। କୃଷ୍ଣଙ୍କର ସେବାରେ ନିଯୁକ୍ତ ହେବ। ଋଷିକେଣ ହୃଷୀକେଶ ସେବନ ଭକ୍ତି ଉଚ୍ୟତେ। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତିର 16 ସଂଜ୍ଞା ଦେଇଛନ୍ତି। ତୁମର ମନ ଇନ୍ଦ୍ରମାନଙ୍କୁ ହୃଷିକେଶଙ୍କ ସେବାରେ ଲଗା, ତାଙ୍କ ସେବା ହିଁ ତାଙ୍କୁ ନିଯୁକ୍ତି ଦରକାର। ତାଙ୍କୁ ନିଯୁକ୍ତି ନଦେଲେ ସେମାନେ ତ ଆହୁରି ଗଣ୍ଡଗୋଳ କରିଦେବେ। ମନ ଇନ୍ଦ୍ରିୟ, ଯାହାର ମନ ଇନ୍ଦ୍ରିୟ ନିଯୁକ୍ତ ନୁହନ୍ତି, no engagement, will become mad, ସେ ପାଗଳ ହେଇଯିବ। ଆଉ ସେମାନେ ଯାହା କହନ୍ତି ବଡ଼ ରିଭଲ୍ୟୁସନ ସୃଷ୍ଟି କରିଦେବେ। ସେଥିପାଇଁ ତାଙ୍କ ନିଯୁକ୍ତି ଦରକାର। ଆଉ ସର୍ବୋତ୍ତମ ପନ୍ଥା ହେଉଛି ହୃଷିକେଶ ସେବନମ। ସେ ହୃଷିକେଶ ଭଗବାନ କୃଷ୍ଣଙ୍କର ସେବାରେ ନିଯୁକ୍ତ କରିବା ମନ ଇନ୍ଦ୍ରିୟକୁ। ହୃଷିକ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଭଗବାନଙ୍କର ଏକ ନାମ ହେଉଛି ହୃଷିକେଶ। ସେ ଭକ୍ତ ଯିଏ ଶରଣାଗତ ଭକ୍ତ, ତାଙ୍କର ମନ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରନ୍ତି, ନିୟନ୍ତ୍ରଣ କରନ୍ତି, ତାଙ୍କର ପ୍ରଭୁ। ସେଥିପାଇଁ ନାମ ହେଉଛି ହୃଷିକେଶ। ତୁମି ହୃଷିକେଶ ହୃଷିକ ଦମିଆ। ଶ୍ରୀଲ ଭକ୍ତି ବିନୋଦ ଠାକୁର ଗୋପୀନାଥ ପଦ୍ୟରେ କଥା କହିଛନ୍ତି, ଆପଣ ହୃଷିକେଶ, ଆପଣ ମୋର ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତୁ। ମୁଁ ବହୁ ପ୍ରଚେଷ୍ଟା କଲି ମୋର ଏ ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ପାରିଲି ନାହିଁ। ଆର ଯେ ମେନେଛି ଆମେ, ମୁଁ ହାରି ଯାଇଛି, ମୁଁ ହାର ମାନି ଯାଇଛି, ଏମାନଙ୍କୁ କସ୍ମିନ କାଳେ ନିୟନ୍ତ୍ରଣ କରିପାରିଲି ନାହିଁ। ତୁ ହୃଷିକେଶ ହୃଷିକ ଦମିଆ ତାର ସଂସ୍କୃତି ଘରେ ଆପଣ ହୃଷିକେଶ, ତେଣୁ ମୋର ଏ ଦୁଷ୍ଟ ମନ ଇନ୍ଦ୍ରିୟକୁ ଆପଣ ନିୟନ୍ତ୍ରଣ କରନ୍ତୁ, ମୋତେ ଏ ଘୋର ସଂସ୍କୃତିରୁ ଏ ଭୌତିକ ସ୍ଥିତି ଉଦ୍ଧାର କରନ୍ତୁ। ଏ ପ୍ରାର୍ଥନା ଶେଷ। ମନ ଯେ ପାଗଳ ମୋର ନା ମାନେ ଶାସନ, ମନଟା ପାଗଳ, ଶାସନ ମାନୁନି ଜମା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସେ କଥା ସ୍ୱୀକାର କରାହେଇଛି। ମନ ଦୁର୍ନିଗ୍ରହ, ଦୁର୍ନିଗ୍ରହ, ନିଗ୍ରହ କରିବା କଷ୍ଟ, ବଡ଼ ଚଞ୍ଚଳ। ବାୟୁରିବ ସୁଦୁଷ୍କରಂ, ଅର୍ଜୁନଙ୍କ ପରି ଯୋଦ୍ଧା ଏ କଥା କହିଛନ୍ତି। ବାୟୁକୁ, ପ୍ରବହମାନ ବାୟୁକୁ ତୁମେ ହାତ ମୁଠାରେ ବନ୍ଦ କରି ତାର ଗତିରୋଧ କରିବାକୁ ଚେଷ୍ଟା କରିବ, ଅସମ୍ଭବ ବ୍ୟାପାର। ତଦ୍ରୂପ ଭାବେ ଏ ଚଞ୍ଚଳ ମନ, ଅବାଧ୍ୟ ମନକୁ ନିଗ୍ରହ କରିବା ଅସମ୍ଭବ ବ୍ୟାପାର, ହେଇପାରିବ ନା। ଏ କଥା କହିଛନ୍ତି ଭଗବାନ କୃଷ୍ଣ ବି ସ୍ୱୀକାର କରିଛନ୍ତି। ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହ ଚଳମ, ନିଶ୍ଚୟ କଥା, ନିଃସନ୍ଦେହ ଭାବରେ ସତ୍ୟ କଥା। ମନଟା ଦୁର୍ନିଗ୍ରହ, ବଡ଼ ଚଞ୍ଚଳ, କିନ୍ତୁ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ବୈରାଗ୍ୟ ଅଭ୍ୟାସ କର, ବାରମ୍ବାର ଅଭ୍ୟାସ କର। ସେଥିପାଇଁ ବୈରାଗ୍ୟ ଅଭ୍ୟାସ କରିବା ପାଇଁ ହେଲେ ତୁମକୁ ଫ୍ୟାମିଲି ଲାଇଫ ଦୂରେଇ ଯିବା ପାଇଁ ପଡ଼ିବ। ତା ନହେଲେ ଫ୍ୟାମିଲି ଭିତରେ ରହି ବୈରାଗ୍ୟ ଅଭ୍ୟାସ ତୁମେ କରିପାରିବ ନା, ଏମାନେ କରିବାକୁ ଦେବେ ନା। ତୁମେ ଯଦି ଫ୍ୟାମିଲି ଭିତରେ ରହି ବୈରାଗ୍ୟ ଅଭ୍ୟାସ କରିବ, ଆହୁରି ଗଣ୍ଡଗୋଳ ସୃଷ୍ଟି ହେବ। ତୁମ ବୈରାଗ୍ୟ ଫୈରାଗ୍ୟ ସବୁ ଭାଙ୍ଗି ଚୁରମାର କରିଦେବେ, କିଛି ରଖିପାରିବ ନାହିଁ, ତୁମେ କରିପାରିବ ନା। ଇଏ ନିଶ୍ଚିତ କଥା, ସ୍ୱତଃ ସିଦ୍ଧ କଥା। ମହାଜନ ଯେଇ କହେ ସେ ସତ୍ୟ ମାନି। ମହାଜନ କଳ୍ପେ ମହାଜନ ସୂତ୍ରେ, ସାଧୁ ମହାଜନ ସୂତ୍ରେ ନାରଦ ମୁନି କହୁଛନ୍ତି। ଶ୍ରୀମଦ ଭାଗବତମ ପ୍ରମାଣମବଳ, ବିଶୁଦ୍ଧ ପ୍ରମାଣମୂଳ ଗ୍ରନ୍ଥ ଭାଗବତରେ କଥା କୁହାହଉଛି ନା, ଏଥିରେ ଭୁଲ ଭଟକା କିଛି ନାହିଁ, ସ୍ୱତ କଥା ଏଗୁଡ଼ା, ନିହାତି ସତ କଥା, ନିଶ୍ଚିନ୍ତ ଭାବରେ ସତ, ସ୍ୱତଃ ସିଦ୍ଧ ଅଭ୍ରାନ୍ତ ସତ୍ୟ, କିଛି ଭୁଲ ଭଟକା ନାହିଁ, କଦାପି ତୁମେ କରିପାରିବ। ଏ ବନ୍ଧନ, ପାରିବାରିକ ବନ୍ଧନ, ମୋହ, ଯାହା କହନ୍ତି ପାରିବାରିକ ମୋହ ଅଛି, ଅହಂ ମମେତି, ମୁଁ ମୋର ଭାବ ପ୍ରବଳ, ଆଉ ସେମାନଙ୍କ ପ୍ରତି ମୋହ ରହିଛି, ଆଉ ସେମାନଙ୍କର ବହୁ ନାନା ପ୍ରକାର ଯାହା କହନ୍ତି ଡିମାଣ୍ଡସ୍, ଦାବି ରହିଛି, ସେଗୁଡ଼ିକ ତୁମେ ପୂରଣ କେତେ କ'ଣ କରିବ, ବ୍ୟତିବ୍ୟସ୍ତ ହେଉଛ ନିଶ୍ଚିତ ଭାବରେ। ଆଉ ମନ ଚାହୁଁଛି ଗୋଟେ ପ୍ରକାର, ତୁମେ କିନ୍ତୁ କରିପାରୁନା, ପରିସ୍ଥିତି ଅନ୍ୟ ପ୍ରକାର ହେଇଯାଉଛି, ତୁମର କଣ୍ଟ୍ରୋଲ ନାହିଁ, ନୋ କଣ୍ଟ୍ରୋଲ ଓଭର ଇଟ୍, ତାପରେ କୌଣସି ନିୟନ୍ତ୍ରଣ ନାହିଁ ତୁମର। ସେଥିପାଇଁ ସମସ୍ତେ କଥା ସ୍ୱୀକାର କରନ୍ତି, ଆମର ମନଟା ଆମର ନୁହେଁ, ଆମେ କଣ୍ଟ୍ରୋଲ କରିପାରିବା ନା।
ପରିସ୍ଥିତି ଆମ ନିୟନ୍ତ୍ରଣରେ ନାହିଁ, ପରିସ୍ଥିତି ଅନ୍ୟ ପ୍ରକାର। ସେ ପରିସ୍ଥିତିର ଚାପରେ ଆମକୁ ତ ଗତି କରିବା ପାଇଁ ପଡୁଛି ନା। ଏଇଟା କଥାଟା ସମସ୍ତେ ସ୍ୱୀକାର କରନ୍ତି ନିଶ୍ଚିତ ଭାବରେ। ତେଣୁ ନାରଦ ମୁନି କହୁଛନ୍ତି, ଲିଭ୍ this family, ଏ ପରିବାରକୁ ତ୍ୟାଗ କର। ଏ ତ୍ୟାଗ ନ କଲେ କଦାପି ମନ ସଂଯମ ତୁମେ କରିପାରିବ ନା, କଦାପି କରିପାରିବ ନା, ନିଶ୍ଚିତ କଥା। ଏବଂ ସନ୍ନ୍ୟାସ ନିଅ। ସନ୍ନ୍ୟାସ ମାନେ ଏସବୁଥିରୁ ଭୌତିକ ଆସୋସିଏସନ, ଭୌତିକ ସଙ୍ଗ, ଏଗୁଡ଼ା କଣ୍ଟାମିନେଟେଡ ଆସୋସିଏସନ ଇଂରେଜୀରେ କୁହାଯାଏ, ଦୋଷଯୁକ୍ତ ହିଁ, ଏଗୁଡ଼ିକରୁ ମୁକ୍ତ ହୁଅ। ଏକାକୀ ବିବିକ୍ତ ସ୍ଥାନରେ ବାସ କର, କାହାରି ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆଉ ଶରୀରକୁ ବଞ୍ଚେଇ ରଖିବା ପାଇଁ ଯେତିକି ଦରକାର ଖାଦ୍ୟ ସେତିକି ଭିକ୍ଷା କର, ଯେତିକି ଆବଶ୍ୟକତା ସେଠି ବୃଦ୍ଧି କରିବ ନାହିଁ। ଆବଶ୍ୟକତା ବୃଦ୍ଧି କଲେ କୋଉଠୁ ଆବଶ୍ୟକତା ପୂରଣ କରିବ?